ଯୁକ୍ତ ଦୁଇ ମୂଲ୍ୟାୟନ ପଦ୍ଧତି ଲାଗି ଗଠନ ହେଲା ଏକ୍ସପର୍ଟ କମିଟି। କମିଟିରେ 14 ଜଣ ଏକ୍ସପର୍ଟଙ୍କୁ ରଖାଯାଇଛି। କେଉଁ ପଦ୍ଧତିରେ ମୂଲ୍ୟାୟନ ହେଲେ ଛାତ୍ରଛାତ୍ରୀଙ୍କୁ ସୁଫଳ ମିଳିବ, ସେ ନେଇ ତର୍ଜମା କରି ଆସନ୍ତା 10 ଦିନ ଭିତରେ ଏକ୍ସପର୍ଟ କମିଟି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଏହି କମିଟିରେ ପୂର୍ବତନ ବୋର୍ଡ ସଭାପତି ଡକ୍ଟର ସୁଶାନ୍ତ କୁମାର ଦାସ, ରମାଦେବୀ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ମମତା ପତ୍ରୀ, ସିଏଚ୍ଏସ୍ ଉପାଧ୍ୟକ୍ଷ ଡକ୍ଟର ତୁଷାରକାନ୍ତି ତ୍ରିପାଠୀ ପ୍ରମୁଖ ସଦସ୍ୟ ଭାବରେ ରହିଛନ୍ତି। ଏହି କମିଟିର ପ୍ରାଥମିକତା ରହିବ ସିବିଏସ୍ଇ ମାର୍କିଂ ପଲିସି ଆସିବା ପରେ ତାର ଅନୁଶୀଳନ କରି ମୂଲ୍ୟାୟନ ପଦ୍ଧତି ସ୍ଥିର କରିବା। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା, ବୈଷୟିକ ଶିକ୍ଷା ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଆଡମିସନକୁ ଦୃଷ୍ଟିରେ ରଖି କମିଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ସେପଟେ ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟ ସହିତ ସମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ରେଜଲ୍ଟ ପ୍ରକାଶ କରିବାକୁ ଉଦ୍ୟମ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।